45ରେ ପ୍ରକାଶ ପାଇବ ମେରିଟ୍ ଲିଷ୍ଟ। ଏଥିସହିତ ଛାତ୍ରଛାତ୍ରୀ ନିଜର ଇଣ୍ଟିମେସନ ଲେଟର ସାମ୍ସ ପୋର୍ଟାଲରୁ ଡାଉନଲୋଡ୍ କରିପାରିବେ। ପ୍ରଥମ ପର୍ଯ୍ୟାୟ ନାମଲେଖା ଜୁଲାଇ 7ରୁ 13 ତାରିଖ ହେବ। ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ପାଇଥିବା ଇଣ୍ଟିମେସନ ଅନୁଯାୟୀ ନିଜ ନିଜ ହାୟର ସେକେଣ୍ଡାରୀ ସ୍କୁଲରେ ନାମ ଲେଖାଇବେ। ତେବେ 8ରୁ 14 ହେବ ସ୍ଲାଇଡ୍ ଅଫ୍ ପ୍ରକ୍ରିୟା। ଏହାପରେ ଜୁଲାଇ 19 ତାରିଖରେ ପ୍ରକାଶ ପାଇବ ଦ୍ୱିତୀୟ ମେରିଟ୍ ଲିଷ୍ଟ। ଜୁଲାଇ 20ରୁ 22 ହେବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ଜୁନ୍ 30ରୁ ସାମ୍ସ ପୋର୍ଟାଲରେ ଆବେଦନ ଶେଷ ହୋଇଥିଲା। ଚଳିତ ଥର ରାଜ୍ୟରେ ଥିବା 2158 ହାୟର ସେକେଣ୍ଡାରୀ ସ୍କୁଲରେ ଥିବା 5 ଲକ୍ଷରୁ ଅଧିକ ସିଟ୍ ପାଇଁ ଆବେଦନ କରିଛନ୍ତି 4,72,279 ଛାତ୍ରଛାତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ନିରୁପମା, ଆଜି ପ୍ରକାଶ ପାଉଛି ଯୁକ୍ତ 2 କଟଅଫ୍ ତାଲିକା, ପୁରା ପ୍ରକ୍ରିୟା କ'ଣ ରହିବ, କେତେବେଳେ ଦେଖିବା କି ପ୍ରକାଶ ପାଇବ ମେରିଟ୍ ଲିଷ୍ଟ, ଡିଟେଲ୍ସ କ'ଣ ରହିଛି କୁହନ୍ତୁ।
ନିଶ୍ଚିତ ଭାବରେ ଆମେ ଯଦି କହିବା, ଯୁକ୍ତ 2 ହାୟର ସେକେଣ୍ଡାରୀ ସ୍କୁଲରେ ନାମ ଲେଖାଇବା ପାଇଁ ଆଜି କଟଅଫ୍ ତାଲିକା ବା ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ ଛାତ୍ରଛାତ୍ରୀଙ୍କର ନଜର ରହିଛି ଯେ ରାଜ୍ୟରେ ଥିବା ପ୍ରିମିୟମ ଇନଷ୍ଟିଚ୍ୟୁଟ ଗୁଡ଼ିକର କଟଅଫ୍ ମାର୍କ ଚଳିତ ବର୍ଷ କେତେ ରହୁଛି। କାରଣ ଚଳିତ ବର୍ଷ ଆମେ ଯଦି ଦେଖିବା, 5,17,000 ଛାତ୍ରଛାତ୍ରୀ ମେଟ୍ରିକରେ ପାସ୍ କରିଥିବା ବେଳେ ଆଶା ମଧ୍ୟ କରାଯାଉଥିଲା ଯେ ଚଳିତ ବର୍ଷ କଟଅଫ୍ ମାର୍କ ମଧ୍ୟ ବେଶ ଅଧିକ ରହିବ, କାରଣ 90%ରୁ ଅଧିକ ନମ୍ବର ମଧ୍ୟ ଛାତ୍ରଛାତ୍ରୀ ରଖିଛନ୍ତି। ତେଣୁ କଟଅଫ୍ ମାର୍କ ଉପରେ ସମସ୍ତଙ୍କର ନଜର ରହିଥିବା ବେଳେ BJB higher secondary school, Ravenshaw higher secondary school, Shailabala, ଏଇଭଳି ଭାବରେ ଆମେ ଯଦି ଦେଖିବା ରାଜ୍ୟର ଯୋଉ ପ୍ରିମିୟମ ଇନଷ୍ଟିଚ୍ୟୁଟ ଗୁଡ଼ିକ ରହିଛି, ବିଜ୍ଞାନ, କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ଉଭୟ ବିଷୟରେ କଟଅଫ୍ ମାର୍କ କେତେ ଯିବ ସମସ୍ତଙ୍କର ନଜର ରହିଛି ଏବଂ ଆଡମିସନ ପ୍ରକ୍ରିୟା ଚଳିତ ବର୍ଷ କିଭଳି କରାଯିବ, କାରଣ କରୋନା 3 ବର୍ଷ ସମୟରେ ଆମେ ଯଦି ଦେଖିବା ଅନେକ ନିୟମକୁ କୋହଳ କରାଯାଇଥିବା ବେଳେ ଚଳିତ ବର୍ଷ କେଉଁ କେଉଁ ନିୟମ ଲାଗୁ କରାଯାଉଛି, କାରଣ ଆସନ୍ତା କାଲିଠାରୁ 13 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଆଡମିସନ ମଧ୍ୟ କରାଯିବ। ଯେଉଁ 4,72,000 ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରାଇଛନ୍ତି ଯୁକ୍ତ 2 ହାୟର ସେକେଣ୍ଡାରୀ ସ୍କୁଲରେ ନାମ ଲେଖାଇବା ପାଇଁ, ସେମାନେ ଆଜି ତାଙ୍କର ଇଣ୍ଟିମେସନ ଲେଟର ପାଇପାରିବେ। ସାମ୍ସ ପୋର୍ଟାଲରେ ଦିନ 11:45 ପରେ ତାଙ୍କର ଇଣ୍ଟିମେସନ ଲେଟର ପାଇପାରିବେ। ଇଣ୍ଟିମେସନ ଲେଟର କୁ ଡାଉନଲୋଡ କରିବା ପରେ ସେମାନଙ୍କର ଯୋଉ କଲେଜରେ ବା ଯୋଉ ହାୟର ସେକେଣ୍ଡାରୀ ସ୍କୁଲରେ ଚୟନ ହୋଇଛନ୍ତି ସେଥିରେ ସେମାନେ ନାମ ଲେଖାଇବେ। ଆସନ୍ତାକାଲିଠାରୁ ସେମାନେ ନାମ ଲେଖାଇ ପାରିବେ। କିନ୍ତୁ ନାମ ଲେଖାଇବା ପାଇଁ କଣ କଣ ନିୟମ ରହୁଛି ତା ଉପରେ ମଧ୍ୟ ନଜର ରହିଛି। ଅନ୍ୟପଟେ କଟଅଫ୍ ମାର୍କ କେତେ ରହିବ, ବିଜ୍ଞାନରେ ଆମେ ଯଦି ଦେଖିବା ଗତ ବର୍ଷ 91% ସହିତ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ ସର୍ବାଧିକ କଟଅଫ୍ ରହିଥିବା ବେଳେ ଦ୍ୱିତୀୟରେ ବ୍ରହ୍ମପୁର ନୀଳକଣ୍ଠ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରହିଥିଲା। କିନ୍ତୁ ଚଳିତ ବର୍ଷ ବିଜେବି କଲେଜରେ ମଧ୍ୟ ଅନେକ ଛାତ୍ରଛାତ୍ରୀଙ୍କର ପଢିବାର ଆଗ୍ରହ ଥିବାବେଳେ ଚଳିତ ବର୍ଷ BJB higher secondary school, Ravenshaw higher secondary school ଭଳି ବଡ ବଡ ପ୍ରିମିୟମ ଇନଷ୍ଟିଚ୍ୟୁଟରେ କେତେ କଟଅଫ୍ ମାର୍କ ଯାଉଛି ତା ଉପରେ ନଜର ରହିଛି। ଦିନ 11:45ରେ ସାମ୍ସ ପୋର୍ଟାଲରେ ଉପଲବ୍ଧ ହେବା ପରେ ଛାତ୍ରଛାତ୍ରୀ କଟଅଫ୍ ମାର୍କ ସହିତ ନିଜର ଇଣ୍ଟିମେସନ ଲେଟର ମଧ୍ୟ ଡାଉନଲୋଡ କରି ଆସନ୍ତାକାଲିଠାରୁ ନାମ ଲେଖାଇ ପାରିବେ।
ନିଶ୍ଚିତ ଭାବରେ ଦେଖିବା କି କଟଅଫ୍ ଯୁକ୍ତ 2 କଟଅଫ୍ ତାଲିକା ପ୍ରକାଶ ପାଇବ, ସେ ସମୟକୁ ମଧ୍ୟ ଛାତ୍ରଛାତ୍ରୀମାନେ ଅପେକ୍ଷା କରିଛନ୍ତି। ନିରୁପମା, ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ପରବର୍ତ୍ତୀ ଖବରକୁ ଆସିବା। ବ୍ୟବସାୟିକ ପ୍ରତିଷ୍ଠାନ ଡିଏନ୍ ଗ୍ରୁପ ଉପରେ ଆୟକର ବିଭାଗର ଚଢ଼ାଉ।